ଆଇପିଏଲ୍ ଫାଇନାଲ ପରେ ଘୋଷଣା ହେବ ଏସିଆ କପ୍ ଭେନ୍ୟୁ। ଚଳିତ ବର୍ଷ ଏସିଆ କପ୍ କେଉଁ ଦେଶ ଆୟୋଜନ କରିବ, ସେ ସମ୍ପର୍କରେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ପରେ ଘୋଷଣା କରାଯିବ। ଆଇପିଏଲ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଏସିଆନ୍ କ୍ରିକେଟ୍ କାଉନସିଲର ପ୍ରତିନିଧି ଦଳ ଆସିବେ। ତେଣୁ ଉକ୍ତ ମ୍ୟାଚ୍ ପରେ ଏସିଆ କପ୍ ଭେନ୍ୟୁ ସମ୍ପର୍କରେ ଘୋଷଣା କରାଯିବ ବୋଲି ଆଜି ବିସିସିଆଇ ସମ୍ପାଦକ ଜୟ ଶାହ ସୂଚନା ଦେଇଛନ୍ତି। ଜୟ ଶାହ କହିଛନ୍ତି, ବର୍ତ୍ତମାନ ସୁଦ୍ଧା ଏସିଆ କପ୍ କେଉଁଠି ଓ କିଏ ଆୟୋଜନ କରିବ, ତା'ର ଚୂଡ଼ାନ୍ତ ନିଷ୍ପତ୍ତି ହୋଇନି। ଆମେ ବର୍ତ୍ତମାନ ଆଇପିଏଲ୍ରେ ବ୍ୟସ୍ତ ଅଛୁ। କିନ୍ତୁ ଶ୍ରୀଲଙ୍କା, ବାଂଲାଦେଶ ଓ ଆଫଗାନିସ୍ତାନ କ୍ରିକେଟ୍ ବୋର୍ଡର ପ୍ରତିନିଧିମାନେ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଦେଖିବାକୁ ଆସୁଛନ୍ତି। ଏହି ସମୟରେ ଆମେ ଆଲୋଚନା କରିବୁ ଓ ଠିକ୍ ସମୟ ପୂର୍ବରୁ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ। ବାସ୍ତବରେ ପାକିସ୍ତାନକୁ ଚଳିତ ବର୍ଷ ଏସିଆ କପ୍ ଆୟୋଜନ ଦାୟିତ୍ୱ ମିଳିଛି। କିନ୍ତୁ ଭାରତୀୟ ଟିମ୍ କେନ୍ଦ୍ର ସରକାରଙ୍କ ବିନା ଅନୁମତିରେ ସେଠାକୁ ଯିବ ନାହିଁ ବୋଲି ବିସିସିଆଇ ସ୍ପଷ୍ଟ କରିସାରିଛି। ଭାରତୀୟ ଟିମ୍ ପାକିସ୍ତାନ ଯିବାକୁ ଅରାଜି ହେଉଥିବାରୁ ଏସିଆ କପ୍ ଆୟୋଜନ ଉପରେ କଳାବାଦଲ ଘୋଟାଇ ଯାଇଛି। ଏଥିପାଇଁ ପାକିସ୍ତାନ କ୍ରିକେଟ୍ ବୋର୍ଡ ଅଧ୍ୟକ୍ଷ ନଜମ ସେଠୀ ଆୟୋଜନ ପାଇଁ ହାଇବ୍ରିଡ୍ ମଡେଲ ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ଅନୁସାରେ ପାକିସ୍ତାନ ଚାରୋଟି ମ୍ୟାଚ୍ ଆୟୋଜନ କରିବାର ଅଧିକାର ପାଇପାରେ। ଏସିସି ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ସେଠୀଙ୍କ ହାଇବ୍ରିଡ୍ ମଡେଲ ଅନୁଯାୟୀ ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଓ ଆଫଗାନିସ୍ତାନ ସେମାନଙ୍କର ପ୍ରଥମ ମ୍ୟାଚ୍ ଗୁଡ଼ିକ ପାକିସ୍ତାନରେ ଖେଳିବେ। ଭାରତ ତା'ର ସବୁ ମ୍ୟାଚ୍ କୌଣସି ନିରପେକ୍ଷ ସ୍ଥାନରେ ଖେଳିବ। ଏହି ପ୍ରସ୍ତାବରେ ବିସିସିଆଇ ମଧ୍ୟ କିଛି ମାତ୍ରାରେ ରାଜି ହୋଇଛି। ଭାରତ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଦୁଇଟି ମ୍ୟାଚ୍ ବିସିସିଆଇ ଶ୍ରୀଲଙ୍କାରେ ଆୟୋଜନ କରିବାକୁ ଚାହୁଁଛି, କିନ୍ତୁ ପିସିବି ଦୁବାଇରେ ଆୟୋଜନ କରିବା ସପକ୍ଷରେ ରହିଛି। ଖୁବ୍ ଶୀଘ୍ର ଏସିସି ମୁଖ୍ୟ ଜୟ ଶାହ ଗୋଟିଏ ବୈଠକ ଡାକିବେ। ଏହି ବୈଠକ ପରେ ଏସିଆ କପ୍ ଆୟୋଜନ ସମ୍ପର୍କରେ ଘୋଷଣା କରାଯିବ। ନିରପେକ୍ଷ ଭେନ୍ୟୁରେ ଭାରତ ସହ ଖେଳିବାକୁ ପିସିବିର କୌଣସି ଅସୁବିଧା ନାହିଁ। ତେଣୁ ସେପ୍ଟେମ୍ବର 1ରୁ 17 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଏସିଆ କପ୍ର କିଛି ମ୍ୟାଚ୍ ପାକିସ୍ତାନରେ ଖେଳାଯିବା ଏକ ପ୍ରକାର ସ୍ପଷ୍ଟ ହୋଇଛି।